ରାହୁଲଙ୍କୁ ମିଳିଲା ବିରାଟ ଉପହାର। କୋହଲି ଦେଲେ 2 କୋଟିରୁ ଅଧିକ ଟଙ୍କାର ବିଏମ୍ଡବ୍ଲ୍ୟୁ କାର୍। ଭାରତୀୟ କ୍ରିକେଟର କେଏଲ୍ ରାହୁଲ ଓ ବଲିଉଡ ଅଭିନେତ୍ରୀ ଆଥିଆ ସେଠୀ ଗତ 23 ଜାନୁଆରୀରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବଲିଉଡ ସୁପରଷ୍ଟାର ସୁନୀଲ ସେଠୀଙ୍କ ଖଣ୍ଡାଲାସ୍ଥିତ ଫାର୍ମ ହାଉସ୍ରେ ଏହି ବିବାହ ଉତ୍ସବ ହୋଇଥିଲା। ତେବେ ଏହି ବିବାହକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି, କାରଣ ନବ ଦମ୍ପତିକୁ ଉପହାରରେ ଯାହା ମିଳିଛି ତାହା ଏହି ବିବାହକୁ ଆହୁରି ଚର୍ଚ୍ଚିତ କରିଛି। ଉଭୟ ରାହୁଲ ଓ ଆଥିଆଙ୍କୁ ସମ୍ପର୍କୀୟ ଓ ବନ୍ଧୁଙ୍କ ପାଖରୁ ମହଙ୍ଗା ଉପହାର ମିଳିଛି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ଭାରତୀୟ କ୍ରିକେଟ ଟିମ୍ର ଅନେକ ଖେଳାଳି ରାହୁଲଙ୍କ ବିବାହ ଉତ୍ସବରେ ସାମିଲ ହୋଇପାରିନଥିଲେ, କିନ୍ତୁ ବିବାହକୁ ଆସିନଥିଲେ ମଧ୍ୟ ମହଙ୍ଗା ଉପହାର ଦେବାକୁ ଭୁଲି ନଥିଲେ ରାହୁଲଙ୍କ ସାଥୀ ଖେଳାଳି। ଆଉ ଟିମ୍ମେଟ୍ ବିରାଟଙ୍କ ଗିଫ୍ଟକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ରାହୁଲଙ୍କ ଘନିଷ୍ଠ ଟିମ୍ମେଟ୍ ଭାବେ ଜଣାଶୁଣା ବିରାଟ ନ୍ୟୁଜିଲାଣ୍ଡ ସିରିଜ୍ ପାଇଁ ବିବାହ ଉତ୍ସବରେ ସାମିଲ ହୋଇପାରିନଥିଲେ, କିନ୍ତୁ ଉପହାରରେ 2 କୋଟିରୁ ଅଧିକ ଟଙ୍କାର ବିଏମ୍ଡବ୍ଲ୍ୟୁ କାର୍ ଗିଫ୍ଟ କରିଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ବିରାଟ ବିଏମ୍ଡବ୍ଲ୍ୟୁର ଲାଟେଷ୍ଟ ମଡେଲର ଏକ କାର୍ ରାହୁଲଙ୍କୁ ଗିଫ୍ଟ କରିଛନ୍ତି। ଏହି କାର୍ ମାତ୍ର 5.4 ସେକେଣ୍ଡ ମଧ୍ୟରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗତି କରିପାରିବ। ସେହିଭଳି ରାହୁଲଙ୍କ ବିବାହ ଉତ୍ସବରେ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ସାମିଲ ହେବା ସହ ଉପହାରରେ ଏକ କାୱାସାକି ବାଇକ୍ ଦେଇଛନ୍ତି, ଯାହାର ମୂଲ୍ୟ ପାଖାପାଖି 80 ଲକ୍ଷ ଟଙ୍କା ହେବ। ଏହା ଭାରତରେ କାୱାସାକି ମଡେଲର ସବୁଠୁ ମହଙ୍ଗା ବାଇକ୍ ବୋଲି କୁହାଯାଉଛି। ଯେହେତୁ ଧୋନି ନିଜେ ବାଇକ୍ ଚଲାଇବାକୁ ଅଧିକ ପସନ୍ଦ କରନ୍ତି, ତେଣୁ ରାହୁଲଙ୍କୁ ଉପହାରରେ ଏକ ବାଇକ୍ ଦେଇଛନ୍ତି। ଗୋଟିଏ ପଟେ ରାହୁଲଙ୍କ ସାଥୀ ଖେଳାଳି ବିବାହ ଉପହାରରେ ଦାମୀ ଗାଡ଼ି, ବାଇକ୍ ଦେଇଥିବା ବେଳେ ସୁନୀଲ ସେଠୀଙ୍କ ନିମନ୍ତ୍ରଣ କ୍ରମେ ବିବାହ ଉତ୍ସବରେ ସାମିଲ ହୋଇଥିବା ବଲିଉଡ ସୁପରଷ୍ଟାର ସଲମାନ ଖାନ ମଧ୍ୟ ନବ ଦମ୍ପତିଙ୍କୁ ଏକ ଅଡି କାର୍ ଉପହାର ଦେଇଛନ୍ତି, ଯାହାର ମୂଲ୍ୟ 1.5 କୋଟି ଟଙ୍କାରୁ ଅଧିକ ରହିଛି। ସଲମାନ ଯେଉଁ ଅଡି କାର୍ ଉପହାରରେ ଦେଇଛନ୍ତି, ତାହା ମାତ୍ର 5.7 ସେକେଣ୍ଡରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗତି କରିପାରିବ। ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 250 କିଲୋମିଟର ରହିଛି। ସେହିଭଳି ଜ୍ୟାକି ଶ୍ରଫ ନବ ଦମ୍ପତିଙ୍କୁ ମହଙ୍ଗା ଘଡ଼ି ଉପହାରରେ ଦେଇଛନ୍ତି। ଏସବୁ ଭିତରେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଝିଅଙ୍କ ବାପା ଭାବେ ସୁନୀଲ ସେଠୀ ଉଭୟ ଆଥିଆ ଓ ରାହୁଲଙ୍କୁ ମୁମ୍ବାଇରେ 50 କୋଟି ଟଙ୍କାର ଏକ ଘର ଉପହାରରେ ଦେଇଛନ୍ତି। ତେବେ ଏନେଇ ଉଭୟ ପରିବାର ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ଅନ୍ୟପଟେ ଆଇପିଏଲ୍ ପରେ ରାହୁଲଙ୍କ ତରଫରୁ ବଡ଼ ରିସେପସନ୍ ପାର୍ଟି ଦିଆଯିବ, ଯାହାଫଳରେ ସମସ୍ତ କ୍ରିକେଟର ଓ ଫିଲ୍ମି ଜଗତ ସହ ଜଡ଼ିତ ବ୍ୟକ୍ତି ସାମିଲ ହୋଇପାରିବେ। Bureau report, Kanak news.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.